ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଶ୍ରାଦ୍ଧ ପାଇଁ ଏଠି ସବୁ ଏକାଠି ଆଜି ହେଇଛନ୍ତି। ଏଇଠି ଲିଜା ରାଣୀ, ଏଇଠି ପାପୁନି ରାଣୀ, ଏଠି ଝୁନୁ ରାଣୀ, ସମସ୍ତେ ଏଇଠି ଏକାଠି ହେଇ ଠିଆ ହେଇଛନ୍ତି। କ'ଣ, ତମେ କୋଉଠି ଯିବ? ବମ୍ବେ?
କହୁଛି।
ଏଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଯେହେତୁ ରଜ ସଂକ୍ରାନ୍ତି, ତ ଆଜି ରଜ ସଂକ୍ରାନ୍ତିରେ ଫେରେ ଆମର ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ ବି ଆଜି ଅଛି। ତ ଆମର ରୋଷେଇବାସ ହେଉଛି ଆଉ ଟିକେ ପରେ ପଛକୁ ପୋଡ଼ପିଠା ଖିଆଇକି ରଜ ଫେରେ ଖେଳା ହବ, ଦୋଳି ଖେଳା ହବ, ଅଳତା ଲଗା ହବ। ଅଳତା ଅଲରେଡ଼ି ଆମେ ସମସ୍ତେ ଲଗେଇ ସାରିଲୁଣି, ଆଉ ଟିକେ ଟିକେ ଲଗେଇଦବା। ଆଉ ପୁଣି ରଜ ଖେଳିବୁ ଆଉ ଶ୍ରାଦ୍ଧରେ ବି କ୍ଷୀରି ଭାତ ଖାଇକିରି ବସିବୁ ଆଉ କ'ଣ, ରଜରେ ଦୋଳି ଖେଳିବୁ ଆଉ କ'ଣ। ଆଉ ଏମିତି ଆମ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଆଉ ଆମେ ତିନି ଜଣ ଏଇଠି ବସିକିରି ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଦେଖ, ଲୁଙ୍ଗି ଡ୍ୟାନ୍ସ ମାମା ଗଲି।
ଲୁଙ୍ଗି ଡ୍ୟାନ୍ସ କରୁଛୁ ଆମେ। ଆରମ୍ଭ ହେଲା ଆମ ଠାକୁର ପୂଜାରୁ। ଝୁନାନୀ ପୂଜା କରୁଥିଲେ ଠାକୁର। କହ।
କହ୍ନେଇ କେତେ ସୁନ୍ଦର।
କହ୍ନେଇ ମୋ କେଡ଼େ ସୁନ୍ଦର। କହ୍ନେଇ ଆମର ବସିଛନ୍ତି।
ଆହୁରି ସୁନ୍ଦର।
ପିଣ୍ଡ ପଡ଼ିବ ଶ୍ୱଶୁରଙ୍କର ବାପାଙ୍କର।
ଅଜାଙ୍କର।
ଅଜାର, ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଜିର ଦିନଟି ଆମର ଠାକୁର ପୂଜାରୁ ଆରମ୍ଭ ହେଇଗଲାଣି। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଆଜି ଅଜା ଶ୍ୱଶୁରଙ୍କର ବି ଶ୍ରାଦ୍ଧ। ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବା। ଆଉ ଚାଲନ୍ତୁ ଆଉ ଦେଖିବା ଆଗକୁ କଣ।
ଭାତ ଡାଲମା ସବୁ ହବ, ପନିର ଫନିର ସବୁ ହବାର ଅଛି ଆଇଟମ।
ଚାଲ, ସେ ଯିଆ କାମ।
ନମସି ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତ କାଶକସୁ ବିଧି ବିଷଣ ବିଶେଷ ପୁଣ୍ୟତିଥौ କାଶ୍ୟପ ଗୋତ୍ରୀ ସହ ସୁରନମ୍ନି ପୁତ୍ରାୟ ପିତୃଙ୍କ ସଦ୍ଗ ସମये ବାର୍ଷିକ ପିଣ୍ଡଦାନ ସମये।
କରୁଛନ୍ତି। ଏ ସାବିତ୍ରୀ ପାଇଁ, ସାବିତ୍ରୀ ବେଳୁ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଆମ ଲିଜା ଏବେ କ'ଣ କରୁଛି। ଆମ୍ବ ଖଟା ହବ। ଆମ୍ବ ଖଟା ପାଇଁ ସେ ଆମ୍ବ କାଟିବାରେ ବ୍ୟସ୍ତ। ତ ଆମ୍ବ ଖଟା, ପିଉସୁ ଆମ୍ବ ଖଟା ଖାଇବ। ଆଜି ଶ୍ରାଦ୍ଧରେ ଆମ୍ବ ଖଟା, ଭାତ, ଡାଲମା, ଆମ୍ବ ଖଟା, କ୍ଷୀରି, କେତେ କ'ଣ ହବ ଆଉ। କଟା ଚାଲିଛି ଆମ୍ବ। ଚୁଟି ଉଡ଼ି ଯାଉଛି ଫର ଫର।
ଓಂ ନମ ଦାସ ପୁଷ୍ପାସନ ପଦାସନ ନମ। ଅସ୍ମାକं ବାସୁଦେବ ନମ ଦାସ ଆସନ ପଦାସନ ନମ। ଅସ୍ମାକं ଶୋଭନ ଦାସ ଆସନ ପଦାସନ ନମ। ଦେବତାଙ୍କ ପୁଷ୍ପାସନ ପଦାସନ ନମଃ। ଯଥା ସର୍ବତି ଧେମୟା ହରି ଓಂ ଲିତಂ ନାୟ ନମ ଲିତಂ ନମో ଭ୍ୟାମି ଲିତಂ ନ ତ୍ରାଗଚ୍ଛ ୟହ ଗଚ୍ଛ ୟହ ତିଷ୍ଠ ୟହ ଦ୍ୱାରି ମମ ଦେବ ମୟାନି ତ ଅସ୍ମାକं ଦौ ପୁଷ୍ପାଣି ସମର୍ପୟାମି। ହରି ଓಂ ମୁଖବାସାୟ ନମଃ। ମୁଖବାସ ଭ୍ୟାମି ମୁଖବାସାୟ ତ୍ରାଗଚ୍ଛ। ପ୍ରଭୁ ଲଭନ ନମ ଦାସ ସନ୍ତୁଷ୍ଟ ମମ ମୁଖବାସାୟ ନମଃ। ବାସୁଦେବ ନମ ଦାସ ମୁଖବାସାୟ ନମଃ। ତଥାଦି ଶୋଭନି ନମ ଦାସ ମୁଖବାସାୟ ନମో ନମଃ। ହରି ଓಂ ବନ୍ଧୁ ସର୍ବେ ମମ ପରମେଶ୍ୱରಂ ଦିବ୍ୟମୟ ଅସ୍ମାକମର୍ଦ୍ଧ ପ୍ରତି ଦେମୟା ପିତୃ ଯତ୍କୃତ ଅସ୍ମାକମର୍ଦ୍ଧୋ ସ୍ୱର୍ଗଚ୍ଛାବାସନ ଅସ୍ମାକं ଅମୃତପିଣ୍ଡ ପାଇଁ ଗୟା ଯାଅ, ଗଙ୍ଗା ଯାଅ, ମଥୁରା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଦ୍ୱାରିକା ଯାଅ, କାଞ୍ଚି ଯାଅ, ଅବନ୍ତିକା ଯାଅ, ସର୍ବ ତୀର୍ଥକଳ ଭଜନ ସାରି ଅମୃତ ଦୃଷ୍ଟି ଆମ ପରିବାରକୁ ଚାହିଁ ତାকে ଶୁଣିଦିଅ। ଶୁଣିଦେଲଟି ଥୋଇଦିଅ ଏଠି। ଯଦା ସୁଧି ମୟା ସୁବର୍ଣ୍ଣ ସୁତନ ସେ ମୁଦ୍ରା ଦେବାଟା କଣ କରିବି?
ଅଛି।
କୋଉଠି? କୋଉ ମୁଦ୍ରା? ନା, ଅକା ତୁମେ ଆଣିଥିବ। ଆରେ ସେ ମୁଦ୍ରା ପା ଦୋସରା କଲର ମୁଦ୍ରା। ହଁ, ଅକା ତୁମେ ଟିକେ ଆଣେ ତମ।
ହାଇ ସାଙ୍ଗମାନେ, ତ ଆମର ଆଜି ହେଉଛି ଶ୍ରାଦ୍ଧ। ତ ଆଜି ରୋଷେଇବାସ ହେଉଛି। ଏଇଠି ଭାତ ସରିଲାଣି ଆଉ ଏବେ ଡାଲମା ବସିବ, ଖଟା ହବ ହେଉଛି। ଆଉ ଏଇଠି ଡାଲି, ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି।
ଡାଲମା ହବ, ବାଡିଆ ପିଠା ଡାଲମା।
ବାଡ଼ିଆ ପିଟି କର।
ବାଡିଆ ପିଠା ଡାଲମା ହବ ଶ୍ରାଦ୍ଧରେ। ଆମର ପରିବା ସବୁ ପଡିଗଲା।
କେଡ ବଡ ହାଣ୍ଡି ବସିଛି ଦେଖନ୍ତୁ।
ଆଉ ବହୁତ ଲୋକ ଖାଇବେ ନା ନାଇଁ, ଆମର ପରିବାର ବି ବଡ।
ଆମର ଗୋଟେ ଗାଁ।
ବାଡିଆ ଡାଲମାଟା କରିବୁ। ଆମର ବାଡିଆ ପିଠା ଡାଲମା ସେଥିପାଇଁ ବସିଛି। କଖାରୁ ପଡିଛି ଆଉ ଏଇଠି ବୁଟ ଡାଲି ପଡିବ।
କଖାରୁ, ଆଳୁ, ଦେଶୀ ଆଳୁ, ସାରୁ, ଗାଜର।
ସବୁ ପଡିକି ପୁରା ବାଡିଆ ପିଠା ଡାଲମାଟା ହଉଛି।
ବିଟି।
ଏଠି ବୁଟ ଡାଲି ପଡି ସାରିଲା ପରେ ଫେରେ ମାନେ ହରଡ଼ ଡାଲି, ମୁଗ ଡାଲି ସବୁ ପଡିବ ଆଉ।
ସବୁ ପକେଇ ଗୋଟେ ବାଡିଆ ଡାଲମା ହବ।
କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ଆଗକୁ ଆହୁରି ଭଲ ଇଣ୍ଟରେଷ୍ଟିଂ ଅଛି କାହାଣୀ। ହଁ, ସେ ପଛରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଖଟା।
ପୁରା ହେଇକି ରେଡ଼ି, ମାନେ ଆଉ ଟିକେ ହବ। ଆଉ ଏଠି ଆମର ଡାଲମା ଫୁଟୁଛି, ଆଉ ହାଣ୍ଡିରେ ଛୁଙ୍କ ମରା ହବ, ଖାଲି ବାକି ଅଛି। ଏଠି ଆମର ସମସ୍ତେ ଠିଆ ହେଇଛନ୍ତି, ଆଉ ଏଠି ଆମର କ୍ଷୀରି ବସିଛି, ଆଉ କ୍ଷୀରି ପାଇଁ ଆୟୋଜନ ଚାଲିଛି, ଆଉ କ୍ଷୀର ଆଉଟା ହେଉଛି। ଆଉ ଏଠି ଆମର ପନିର ବୋଲି ମାନେ କ୍ଷୀର ଛିଣ୍ଡିଆ ହବ, ପନିର ହବ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭାତ ଅନ୍ନ ହେଇକି ଥୁଆ ହେଇଛି।
ସେ ଧଳା କପଡ଼ା ଆଣିକି ତାକୁ ଛେନା ପାଣି ଇଏ କରିବା।
ଏଠି ଆମର ସବୁ ଚାଲିଛି, ଆଉ ଆମର ଡାଲମା ହେଇକି ରେଡି, ଏଠି ଆମର ଖଟା ହେଇକି ରେଡି, ଆଉ ଏଠି ସବୁ ଆୟୋଜନ ଚାଲିଛି କ୍ଷୀରି ପାଇଁ। ଆଉ ଏଠି ଛେନା ଛିଣ୍ଡିଆ ହଉଛି। ଏଠି ଆମର ଶାଶୁ ବୋହୂଙ୍କର ମେଳନ ହଉଛି, ସବୁ ଶାଶୁ ବୋହୂ ମେଳନ କରୁଛନ୍ତି।
କୁହନ୍ତୁ।
ମାନ୍ୟବର, ଆମର ଛେନା ହଉଛି।
କୁଆଡେ ବା?
ଛେନା ଛିଣ୍ଡିଆ ହଉଛି।
ରଜକୁ ଆସି ଘରୁ ଭାଇ ପଡିଛି ବା। ଆମ ସୋନୁ ପଡିଛି ଗାଡିରୁ ଯେ ତା ଗୋଡ ହାତ ଗୋଡ।
ହବ କଣ?
ଏ ପଳେଇଲା, ପଳେଇଲା।
ଏ ବାଗେଇକିରି ବାଗେଇକିରି ପଡିବ ତା ଉପରେ।
ହଁ, ଯିବି ବା, ମୁଁ ଅଛି ଘରେ। ସୋନୁ ହାତଟା ଭଲ ହେଇଗଲେ ମୁଁ ତାକୁ ନେଇଯିବି। ସୋନୁ ହାତ ତ ଏମିତି, ମତେ ଗାଡି ଚଲେଇକି ନବ।
ଛେନା।
ନାଇଁ ବା, ମୁଁ ଯିବି ବା, ରଜରେ ଘରେ ଅଛି, ଯିବି।
ଦେଖ, ସେତିକି କ୍ଷୀରରେ ଏତିକି ଛେନା। ଆମର ଏବେ ଖାଇବା ଟାଇମ୍, ଆମର ସବୁ ଏବେ ଖାଇବା ଏବେ ଚାଲିଛି। ଲିଜା ରାଣୀ ଆମର ଖାଉଛି। ଖାଉଛି। ଯା ଖାଇଯା। ଏଠି ମୋର
ଆସନ୍ତୁ ସାଙ୍ଗମାନେ, ଖାଇବେ। ଆଉ ଏଇଠୁ ଆମ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।